Hello all my eight class students, ତୁମମାନଙ୍କର ରିଡିଲ୍ ମାଷ୍ଟର ଚାପ୍ଟରଟିର ଫର୍ଷ୍ଟ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ SGP 1 ଆଉ 2ର ହାଫ୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଦେଇଥିଲି, ଠିକ୍ ଅଛି। ତାହେଲେ SGP 3 ପର୍ଯ୍ୟନ୍ତ ଆମେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓଟି ଡିସ୍କସନ୍ କରିବା, ସମ୍ପୂର୍ଣ୍ଣ ଚାପ୍ଟରଟି। ତୁମେମାନେ ଯଦି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହ, ତାହେଲେ ତୁମେମାନେ ଯୋଡ଼ି ହୁଅ। ଆଉ ଯଦି ପ୍ରଥମ ଭିଡ଼ିଓକୁ ଦେଖିନାହ, ଅଧା କମ୍ପ୍ଲିଟ୍ ହେଇଥିବା ସମରିକୁ ବୁଝିନାହ, ଚାପ୍ଟରର କ୍ଲାସ୍ କରିନାହ, ତାହେଲେ ତୁମେମାନେ ଏବେ ଯାଇକି ଫର୍ଷ୍ଟ ଭିଡ଼ିଓକୁ ଦେଖ ଆଉ ତାପରେ ତୁମେମାନେ ଏଇ ଭିଡ଼ିଓର ପାର୍ଟ 2ଟା ବୁଝିପାରିବ, ଠିକ୍ ଅଛି। ତାହେଲେ ପାର୍ଟ 2ରେ ଆମେ ବୁଝିବା ଦ ରିଡିଲ୍ ମାଷ୍ଟରର SGP 2ର ଅଧାରୁ କିଛି ପାର୍ଟ ଥିଲା, ତାହେଲେ ସେତିକରୁ ଆମେ SGP 3 ମାନେ ପୁରା କମ୍ପ୍ଲିଟ୍ ଭିଡ଼ିଓଟି, କମ୍ପ୍ଲିଟ୍ କ୍ଲାସ୍ଟି କରିବା। ତାହେଲେ ପୂର୍ବ ଭିଡ଼ିଓରେ ଏତିକି ପର୍ଯ୍ୟନ୍ତ ପଢ଼ାଯାଇଥିଲା, ତ ଆଜି ଆମେ ଷ୍ଟାର୍ଟ କରିବା ଅଧା ପାରାଗ୍ରାଫରୁ। Okay, "You have cheated me," he shouted and said, "All right, answer my riddles. The Raja's plate which you cannot wash." ତ ଦେଖ, ଏଠି କୁହାଯାଇଛି ଯେ ଯେତେବେଳେ ସେମାନେ ଡ୍ୟାନ୍ସ କରୁଥିଲେ, ଅର୍ଥାତ୍ ଆମର ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ କରିଥିଲେ, ମାନେ କ'ଣ, ସେ ନିଆଁ ପାଖରେ ବସିଥିଲେ। ନିଆଁଟି ଯେତେବେଳେ ଜୋରରେ ଜଳିଥିଲା, ସେମାନେ ପଛକୁ ଘୁଞ୍ଚି ଆସିଥିଲେ ଆଉ ଯେତେବେଳେ ଧୀରେ ହୋଇଯାଇଥିଲା, ସେମାନେ ପୁଣି ଥରେ ଆଗକୁ ଚାଲି ଯାଇଥିଲେ, ବସିଥିଲେ। ତାହେଲେ ଏଭଳି ଭାବରେ ତୁମେ ଦେଖିବ ଯେ ଏଇଟା ହେଉଛି ବ୍ୟାକୱାର୍ଡ଼ ଆଣ୍ଡ ଫରୱାର୍ଡ଼ ଡ୍ୟାନ୍ସ ଥିଲା। ତାହେଲେ ଏବେ ସେ ଆଙ୍ଗ୍ରି ହେଇଯାଇଛନ୍ତି ଆମର ମନି ଲେଣ୍ଡର ଆଉ କହିଛନ୍ତି, "You have cheated me," ତୁମେ ମୋତେ ଧୋକା ଦେଇଅଛ ବା ଠକିଛ। He shouted and said, ଆଉ ସେଇଟା ଚିଲେଇକି କହିଲେ, "ଅଲ୍ ରାଇଟ୍," ଠିକ୍ ଅଛି, ବର୍ତ୍ତମାନ "ଆନ୍ସର୍ ମାଇ ରିଡିଲ୍ସ," ମୋର ତିନୋଟି ଯାକ ବା ମୁଁ ଯେଉଁ ପ୍ରଶ୍ନ ପହେଳି ପଚାରୁଛି ତାର ଆନ୍ସର୍ ଦିଅ, ଠିକ୍ ଅଛି। ସେ କହିଲେ, "The Raja's plate which you can not wash." ତ ପ୍ରଥମ ପହେଳି ଥିଲା କ'ଣ? Number 1, the Raja's plate you can not wash, ଯେଉଁଟାକି ତୁମେ ରାଜାଙ୍କ ପ୍ଲେଟ୍ ଯେଉଁଟା ତୁମେ ଧୋଇପାରିବ ନାହିଁ। ତାହେଲେ ଆଉ ଗୋଟେ ସେ ହଁ, ଏଇ ପ୍ରଶ୍ନରେ ସେ ଉତ୍ତର କରିଥିଲେ, "A coiled up snake," I replied immediately. I replied ଏଠାରେ କିଏ କହିଛି? ଆମର ବୁଧୁ ହାଦାମ କହିଛନ୍ତି ଯେ ଏ କଏଲ୍ଡ ଅପ୍ ସ୍ନେକ୍, ଗୋଟେ କଏଲ୍ ହୋଇଥିବା ବା ଗୋଟେ ଗୁଡ଼େଇ ହୋଇଥିବା। କଏଲ୍ର ଅର୍ଥ ଲେଖ ଗୁଡ଼େଇ ହୋଇଥିବା, ଠିକ୍ ଅଛି। କଏଲ୍ଡ ଅପ୍ ସ୍ନେକ୍, ଗୋଟେ ଗୁଡ଼େଇ ହୋଇଥିବା ସାପକୁ ଆମେ କେବେ ବି ଛୁଇଁ ପାରିବା ନାହିଁ ଯେଭଳି, ସେମିତି ରାଜାଙ୍କ ପ୍ଲେଟ୍ ଯେଉଁଟା ସେଇଟା ଧୋଇପାରିବା ନାହିଁ। ଏଇ ହେଉଛି ପହେଳିର ଉତ୍ତର। ତ ଏଇଟା ସେ ରିପ୍ଲାଏ ଦେଇଥିଲେ। ତେଣୁ ନେକ୍ସଟ କ୍ୱେଶ୍ଚିନ୍ଟି ତାଙ୍କୁ ମନି ଲେଣ୍ଡର ପଚାରିଥିଲେ, "A bamboo with seven eyes," ଏକ ବାଉଁଶ ଯାହାର ସାତୋଟି ଆଖି ରହିଛି, କେମ୍ ଦ ନେକ୍ସଟ, ମାନେ ନେକ୍ସଟ ପହେଳି ଏଇଟା ଥିଲା। ତେଣୁ ରିପ୍ଲାଏ କରିଥିଲେ ବୁଧୁ ହାଦାମ ଯେ ଫ୍ଲୁଟ୍। ତ "I replied in no ଟାଇମ୍ର ଅର୍ଥ ହେଉଛି ମୁଁ ବିନା ଟାଇମ୍ ଖର୍ଚ୍ଚ କରି, ମୁଁ ବିନା ସମୟ ନେଇକି ସାଙ୍ଗେ ସାଙ୍ଗେ ଉତ୍ତରଟି କହିଲି। ତ ଫ୍ଲୁଟ୍ ହେଉଛି ଏହାର ସଠିକ୍ ଉତ୍ତର, a bamboo with seven eyes, ସାତଟା ଆଖି ଥିବା ଗୋଟେ ବାଉଁଶ। ନେକ୍ସଟ ଦେଖିବା, ସେଭେନ୍ ପାରାଗ୍ରାଫରେ କୁହାଯାଇଛି, "He looked quite disappointed." ଆଉ ଏଭଳି କହିସାରିବା ପରେ ଯେତେବେଳେ ସବୁ ଆନ୍ସର୍ ତାଙ୍କୁ ମିଳିଗଲା, ସେ ଡିସାପଏଣ୍ଟ ଟିକେ ହେଇଗଲେ, ଠିକ୍ ଅଛି। ଡିସାପଏଣ୍ଟ ଅର୍ଥାତ୍ ଟିକେ ଉଦାସ ହେଇଗଲେ। He had only one riddle left. ଆଉ ତାଙ୍କ ପାଖରେ କେବଳ ଗୋଟେ ହିଁ ରିଡିଲ୍ ରହିଲା ପଚାରିବା ପାଇଁ। ଲେଫ୍ଟ ଅର୍ଥାତ୍ ରହିଲା। ତ ଗୋଟେ ଜାଗାରେ ଲେଫ୍ଟର ଅର୍ଥ ହେଉଛି ବାମ, ଠିକ୍ ଅଛି, ଆଉ ଗୋଟେ ଜାଗାରେ ଲେଫ୍ଟର ଅର୍ଥ ହେଉଛି ଛାଡ଼ିଦେବା ବା ରହିବା। ତ ଏଇଠି ତାଙ୍କ ପାଖରେ ମାତ୍ର ଗୋଟେ ହିଁ ରିଡିଲ୍ ରହିଲା। ଦ ଲାଷ୍ଟ ୱାନ୍, କେବଳ ଶେଷ ରିଡିଲ୍ଟି। If I answered that one also, he would lose his money." ତ ଯେତେବେଳେ ସେ କହୁଛନ୍ତି, ବୁଧୁ ହାଦାମ କହିଲେ ଯେ ଯଦି ମୁଁ ତାଙ୍କର ଏଇ ପହେଳିର ଆନ୍ସର୍ ଦେଇଦିଏ, ତାହେଲେ ତାଙ୍କ ପାଖରେ ଆଉ କିଛି ବି ପହେଳି ରହିବନି, ମାନେ ମୁଁ ଜିତିଯିବି ଆଉ ସେ ତାଙ୍କ ମନିକୁ ହାରିଯିବେ, ମୋତେ ପଇସା ଦେବାକୁ ପଡ଼ିବ ନାହିଁ। Taking a little time, he asked me a long and difficult riddle. ଯେତେବେଳେ ମୁଁ ତାଙ୍କର ଦେଖିଲେ ସେ ମୋତେ କି ମୁଁ ଏବେ ହାରିବାକୁ ଯାଉଛି, ତେଣୁ ସେ ମୋତେ ଗୋଟେ ବଡ଼ କୋଶ୍ଚିନ୍ ପଚାରିଲେ, ବଡ଼ ରିଡିଲ୍ ପଚାରିଲେ। ସେ ବଡ଼ ରିଡିଲ୍ଟି ଦେଖ କ'ଣ? "He has a crown, but he is not a king. He wakes up the man, but is not a watchman." ଦେଖ, ସେ କୁହାଯାଇଛି ଯେ ଜଣେ ଅଛି ଏଭଳି ଯାହାର ଗୋଟେ କ୍ରାଉନ୍, ଅର୍ଥାତ୍ ଲେଖିବ ତୁମେ ମୁକୁଟ ଅଛି। He has a crown, but he is not a king. ତାର ମୁକୁଟ ଅଛି କିନ୍ତୁ ସେ ରାଜା ନୁହେଁ। He wakes up man, ସେ ମଣିଷମାନଙ୍କୁ ୱେକ୍ କରେଇ ଦିଏ ବା ଉଠେଇ ଦିଏ, but he is not a watchman. Watchman ବି ଆମକୁ ଉଠାନ୍ତି ନା, ତେଣୁ ସେ ୱାଚମ୍ୟାନ୍ ନୁହେଁ କିନ୍ତୁ ସେ ମଣିଷଙ୍କୁ ଉଠାଇ ଦିଏ, ଠିକ୍ ଅଛି। ଏଇଟାର ଉତ୍ତର କ'ଣ ହେବ ବୋଲି ସେ ପଚାରିଥିଲେ। Then he shouted, "Tell me, what is it?" ତୁମେ ମୋତେ କୁହ, ଏଠାରେ ସେ କ'ଣ ପଚାରିଥିଲେ ବା କ'ଣ ଏହାର ଉତ୍ତର ବୋଲି ମନି ଲେଣ୍ଡର ପଚାରିଲେ। When I replied "cock," his face turned pale and in no time did he leave the place, even without looking back once. ତେଣୁ ମନି ଲେଣ୍ଡରଟି ଯେଉଁ ପ୍ରମିସ୍ କରିଥିଲେ ଯେ ମୁଁ ତୁମଠୁ ପଇସା ନେବି ନାହିଁ, ତାହା ତ ହେଇଗଲା କି ସେ ଯେତେବେଳେ ଉତ୍ତର ଦେଲେ "I ରିପ୍ଲାଏଡ୍ କକ୍", ମାନେ ଗଞ୍ଜା। ଗଞ୍ଜା ତ ଉଠେଇ ଦିଏ ସମସ୍ତଙ୍କୁ, ତାର ଗୋଟେ ମୁକୁଟ ଅଛି କିନ୍ତୁ ସେ ରାଜା ନୁହେଁ, ଠିକ୍ ଅଛି। ତାର ମନି ଲେଣ୍ଡର ଫେସ୍ଟା କ'ଣ ହେଇଗଲା? ପେଲ୍ ପଡ଼ିଗଲା। ପେଲ୍ ଅର୍ଥାତ୍ ମଉଳି ଯିବା, ଶୁଖିଲା ହେଇଯିବା, ଠିକ୍ ଅଛି। ତେଣୁ And in no time did he leave the place. ତେଣୁ ସେ କିଛି ସମୟ ବ୍ୟସ୍ତ ନ କରି, ସମୟ ଡେରି ନ କରି ସେ ଛାଡ଼ିକି ପଳେଇଲେ ସେଇ ପ୍ଲେସ୍ଟିକୁ। Even without looking back once, କୌଣସି ଡେରି ନକରି ସେ ଛାଡ଼ିକି ପଳାଇଲେ ସେଇ ସ୍ଥାନ, ଆଉ ଜମାରୁ ବି ପଛକୁ ଚାହିଁକି ଅନାଇଲେ ନାହିଁ। ଠିକ୍ ଅଛି। ଦେନ୍ ଦେଖିବା SGP 3ରେ କ'ଣ କୁହାଯାଇଛି। ଏତିକି ପର୍ଯ୍ୟନ୍ତ ତୁମେ ଯଦି ବୁଝିପାରିଲ, ସମସ୍ତେ ନୋଟ୍ କର ସମସ୍ତଙ୍କର ୱାର୍ଡ଼ ମିନିଂ। ଯାହାକୁ ଯେଉଁଟା ଡାଉଟ୍ ଅଛି, ମୁଁ ଗୋଟେ ଗୋଟେ ୱାର୍ଡ଼ ମିନିଂ କହିଦେଉଛି। ତୁମେମାନେ କ୍ଲାସ୍ କରିବ ଯଦି ସବୁବେଳେ ନୋଟ୍ଟିକୁ କପିରେ ଲେଖିପାରିବ। ଠିକ୍ ଅଛି, ୱାର୍ଡ଼ ଗୁଡ଼ାକୁ କପିରେ ଲେଖିପାରିବ। ଦେନ୍ କୁହାଯାଇଛି SGP 3, all the boys who had been listening attentively, ଯେତେକ ସବୁ ପୁଅ ଥିଲେ ଯେଉଁମାନେ ସବୁ ଲିସନିଂ ଶୁଣୁଥିଲେ, ଆଟେଣ୍ଟିଭଲି ଧ୍ୟାନର ସହିତ, ଲାଫ୍ଡ ଆଟ୍ ୱାନ୍ସ, ସମସ୍ତେ ଥରକରେ ହସି ପକାଇଲେ। All of them still sat looking at Budhu Hadam, who was sitting close to the wall. ବୁଧୁ ହାଦାମ କ'ଣ କରୁଥିଲା? ୱାଲ୍ ସାଙ୍ଗରେ ବା କାନ୍ଥ ସାଙ୍ଗରେ କ୍ଲୋଜ୍ ହେଇକି ବା ପାଖ ଲାଗିକିରି ବସିଥିଲା, ଆଉ ସମସ୍ତେ ବୁଧୁ ହାଦାମକୁ ଦେଖୁଥିଲେ। The boys knew once he finished taking red tea, he would ask them a riddle. ତ ଗୋଟେ ବୟ, ସବୁ ବୟତିକ ଜାଣିଥିଲେ, ମାନେ ପୁଅମାନେ ଜାଣିଥିଲେ ଯେ ଯେତେବେଳେ ସେ ଫିନିଶ୍ କରିସାରିବ ତାର ରେଡ଼୍ ଟିକୁ, ନାଲି ଚାହାଟିକ, ସେ କ'ଣ କରିବ? ସେ ଆମମାନଙ୍କୁ ଗୋଟେ ରିଡିଲ୍ଟେ ନିଶ୍ଚୟ ପଚାରିବ। They were getting ready for the test. ତାଙ୍କର ଏଇଠି ଟେଷ୍ଟର ଟାଇମ୍ ଆସିଗଲା, ସେମାନେ ରେଡ଼ି ହେଉଛନ୍ତି। ତେଣୁ when the red tea went in, ଅର୍ଥାତ୍ ୱେଣ୍ଟ ଇନ୍ ଅର୍ଥାତ୍ ସରିଗଲା ବା ଖତମ ହେଇଗଲା, the riddle came out, ଆଉ ରିଡିଲ୍ଟି ବାହାରିଲା। The bullock that raises its tail when it eats belly full. ଏକ ବୁଲକ୍, ବୁଲକ୍ ଅର୍ଥାତ୍ ଷଣ୍ଢ, ଠିକ୍ ଅଛି, ଯିଏକି, ଆଚ୍ଛା, ଷଣ୍ଢ ଏଇଠି ଆମେ କହିବା ବୁଲକ୍ ଅର୍ଥାତ୍ ବଳଦ, ଯିଏକି ରେଜ୍ କରେ ତାର ଟେଲ୍, ଲାଞ୍ଜଟିକୁ ଉଠାଏ, when it eats belly full, ଯେତେବେଳେ ସେ ବେଲି ଫୁଲ୍ କରି ଖାଇଦିଏ। ଠିକ୍ ଅଛି। ତ ଏଇଟା କ'ଣ ହେଇପାରିବ? Thrice he repeated. Thrice ଅର୍ଥାତ୍ ଲେଖ ସମସ୍ତେ, ଥ୍ରାଇସ୍ର ଅର୍ଥ, ଯେଭଳି ୱାନ୍ସର ଅର୍ଥ ହେଉଛି ଥରେ, ତାପରେ ଟ୍ୱାଇସ୍ର ଅର୍ଥ ହେଉଛି ଦୁଇଥର, ଠିକ୍ ଅଛି, ସେଭଳି ଆମର ଥ୍ରାଇସ୍ର ଅର୍ଥ ହେଉଛି ତିନି ଥର। ତେଣୁ ଏଇ କୋଶ୍ଚିନ୍ଟିକୁ ସେ ତିନି ଥର ରିପିଟ୍ କଲେ। He who can answer the riddle will be the little riddle master today. ଆଉ ଏଇଠି ସେ ଗୋଟେ କହିଦେଲେ ଯେ ତୁମେମାନଙ୍କ ଭିତରୁ ଯିଏ ବି ଉତ୍ତର ଦେବ, ସିଏ ହେଇଯିବ ଲିଟିଲ୍ ରିଡଲ୍ ମାଷ୍ଟର। ଠିକ୍ ଅଛି। ତୁମେମାନେ ଏଇଠି ତୁମର ପରୀକ୍ଷା ସମୟ, ତାହେଲେ ତୁମେମାନେ ବି ଏମିତି କହିଲେ ତୁମେମାନେ ହେବ ଲିଟିଲ୍ ରିଡଲ୍ ମାଷ୍ଟରର ଆଖ୍ୟା ପାଇବ। କୁହାହେଲା ତାଙ୍କୁ, added the old man. Next ସେମାନେ କ'ଣ କରିଥିବେ? Everyone was quiet. Quiet ଅର୍ଥାତ୍ ଚୁପ୍ ରହିବା। ସମସ୍ତେ ଚୁପ୍ ରହି ପଡ଼ିଯାଇଥିଲେ। ନୋ ସାଉଣ୍ଡ, ନୋ ମୁଭମେଣ୍ଟ। କିଛି ସାଉଣ୍ଡ ବାହାରିଲାନି, କିଛି ମୁଭମେଣ୍ଟ ବାହାରିଲାନି, ଅର୍ଥାତ୍ ହଲଚଲ ବି ନାହିଁ। Everyone was trying his best to find the answer. ସମସ୍ତେ ବହୁତ ଟ୍ରାଏ କଲେ ଆନ୍ସର୍କୁ ଖୋଜିବା ପାଇଁ। When no reply came for a long time, ଯେତେ ପର୍ଯ୍ୟନ୍ତ ବହୁତ ସମୟ, ମାନେ ଏଭଳି କେତେ ସମୟ ଚାଲିଗଲା ପରେ ମଧ୍ୟ କେହି କିଛି ରିପ୍ଲାଏ କଲେ ନାହିଁ, ଉତ୍ତର ଦେଲେ ନାହିଁ, Budhu Hadam allowed them to guess the answer. ଆଉ ବୁଧୁ ହାଦାମ ତାଙ୍କୁ କିଛି ଆନ୍ସର୍ ମାନେ ଏଇ ଆନ୍ସର୍ଟିକୁ ଗେସ୍ କରିବା, କିଛି ହିଣ୍ଟ ଦେବା ପାଇଁ, ଅର୍ଥାତ୍ କିଛି ଏମିତି କହିଦେବା ପାଇଁ, କିଛି ଦେବା ପାଇଁ ହିଣ୍ଟ ତାଙ୍କୁ କହିଥିଲେ ଯେ ମୁଁ ତୁମକୁ କିଛି ହିଣ୍ଟ ବି ଦେଇପାରିବି। ଠିକ୍ ଅଛି। Is it an animal? ତ ଏଇଠି ଗୋଟେ ପୁଅ ପଚାରିଲା, "Is it an animal?" ଗୋଟେ ଜୀବଟେ କି? ତ ବୁଧୁ କହିଥିଲେ, ବୁଧୁ ହାଦାମ, "No." "Is it food?" କୌଣସି ଖାଦ୍ୟ ଏହା? ତେଣୁ suggested the another boy. Said Budhu Hadam, "No." He said no. କ'ଣ ଏଇଟା ଗୋଟେ ଖାଦ୍ୟ? ନାଇଁ। କୌଣସି ପ୍ରକାର ଆନିମଲ୍? ନା, ନୁହେଁ। ତେବେ ଏହା କ'ଣ ହୋଇପାରେ? A boy who was all the time sitting silently in front of the old man suggested at last. ଗୋଟେ ପିଲା ଯିଏକି ପୁରା ସିଟିଂ ହେଇ ବସିଥିଲା ସାଇଲେଣ୍ଟଲି, ନୀରବ ଭାବରେ, ଇନ୍ ଫ୍ରଣ୍ଟ ଅଫ୍, ସାମ୍ନାରେ, of the old man, suggested at last, ଲାଷ୍ଟରେ ସେ କହିଥିଲା, "Is it a thing used by a businessman?" କ'ଣ ତୁମେ ଏହା ଗୋଟେ, ଏଇଟା ଗୋଟେ ଥିଙ୍ଗର ନାମ କି? ଥିଙ୍ଗ ଅର୍ଥାତ୍ ଏକ ବସ୍ତୁ ବା ଜିନିଷ ନାମ କି, ଯେଉଁଟା ଗୋଟେ ବିଜନେସ୍ ମ୍ୟାନ୍ ୟୁଜ୍ କରେ? "Yes, but tell me what is it." ତ ବୁଧୁ ହାଦାମ କହିଥିଲେ, ହଁ, କିନ୍ତୁ ତାର ନାମଟି ତୁମେ କୁହ। ଠିକ୍ ଅଛି। A weighing balance. Weighing balance ଅର୍ଥ ହେଉଛି କ'ଣ? ସମସ୍ତେ ଲେଖ ମିନିଂ। ୱେଇଂ ବାଲାନ୍ସ ଅର୍ଥାତ୍ ତରାଜୁ, ଅର୍ଥାତ୍ ଆମର କିଲୋ ଯେଉଁ ନିକିତି ଯେଉଁଟା ଆମେ କହନ୍ତି। ଠିକ୍ ଅଛି। A weighing balance, said the boy. ତ ବିଜନେସ୍ ମ୍ୟାନ୍ ଅର୍ଥାତ୍ ଯିଏ ବେପାରୀ, ଫଳ, ଫ୍ରୁଟ୍, ଯିଏ କିଛି ସଉଦା ବେପାରୀ, ସେ ନିକିତିର ୟୁଜ୍ କରିଥାଏ। ତେଣୁ ଏଇଠି ସେ କୁହାଯାଇଛି ସେଇଟା ଗୋଟେ ଜିନିଷ ଯେଉଁଟାକି, ତ ରିଡିଲ୍ଟି ପଚରା ଯାଇଥିଲା ଯେ ଏମିତି କେଉଁ ବଳଦ ଅଛି ଯିଏକି ପେଟ ଫୁଲ୍ କରି ଖାଇଦେଲେ ତା ଲାଞ୍ଜଟିକୁ ହଲାଏ ବା ତା ଲାଞ୍ଜଟି ଠିଆ ହେଇଯାଏ? ତ ଏଇଟାର ଉତ୍ତର ହେଉଛି କ'ଣ ଆମର ନିକିତି।
ତ ନିକିତିରେ ଯେଭଳି ଜିନିଷ ପୁଲ୍ କରିଦେଲେ ତା କଣ୍ଟାଟି ହଲିବା ଆରମ୍ଭ କରେ, ସେଇଭଳି। ତେଣୁ the old man stood up laughing and took the boy in his arms, shouting, "Here is the little riddle master." ତ ଏଭଳି ଭାବରେ ଓଲ୍ଡ ମ୍ୟାନ୍ ଜଣକ ହସି ହସି ଷ୍ଟାଣ୍ଡ ହେଲେ। ଷ୍ଟୁଡ୍ ଅର୍ଥାତ୍ ଷ୍ଟାଣ୍ଡର ପାଷ୍ଟ ଫର୍ମ ଷ୍ଟୁଡ୍। ଆଉ ଏଭଳି ଭାବରେ ଲିଟିଲ୍ ସେଇ ବୟଟିକୁ ଆର୍ମରେ ନେଇକି, ଟେକି ନେଇକି ତାକୁ କହିଥିଲେ ଯେ "Here is the little riddle master." ଏଇ ହେଉଛି ତୁମର ଛୋଟ little master, riddle master, and here is the little riddle master, ଏଭଳି ତାଙ୍କୁ କହିଥିଲେ। ତାହେଲେ ତୁମମାନଙ୍କର ଏଇଠି ପୁରା ରିଡଲ୍ ମାଷ୍ଟର ବିଷୟଟି କମ୍ପ୍ଲିଟ୍ ହେଇଯାଇଛି। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତୁମେମାନେ ଯଦି କମ୍ପ୍ଲିଟ୍ ଭିଡ଼ିଓଟିକୁ ବୁଝିପାରିଲ, ରିଡଲ୍ ମାଷ୍ଟର ଚାପ୍ଟରଟିକୁ ବୁଝିପାରିଲ, ତାର ୱାର୍ଡ଼ ମିନିଂ ଜାଣିପାରିଲ, ତାହେଲେ ତୁମେମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଅ। ସାଙ୍ଗମାନଙ୍କ ସହିତ ସେୟାର କରି ତୁମେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଯେଉଁମାନେ ବି ଦେଖୁଛ, ସମସ୍ତେ ଗୋଟେ ଲାଇକ୍ କର। ଆଉ ଇଂଲିଶ ଚାପ୍ଟର ଯାହା ବି ସବୁ ଅଛି, ତୁମେମାନେ ଏଇ ଚ୍ୟାନେଲରେ ପାଇବ। ମୁଁ ଆଗକୁ ବି ବହୁତ ସାରା ଭିଡ଼ିଓଜ୍ ନେଇ ଆସିବି, ତୁମମାନଙ୍କର ନିଶ୍ଚୟ ହେଲ୍ପଫୁଲ୍ ରହିବ। ତାହେଲେ ମୋ ଭିଡ଼ିଓଟିକୁ ଦେଖିବାକୁ ଜମାରୁ ବି ଭୁଲିବନି। Thank you.